ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟଙ୍କ ବଦଳି ପରେ ବିଜୟ ଦିବସ ପାଳିଲା ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଶତାଧିକ କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ବାଣ ଫୁଟାଇବା ସହ ବିଜୟ ଉତ୍ସବ ମନାଇଥିଲେ କଂଗ୍ରେସ କର୍ମୀ। ଜିଲ୍ଲାପାଳଙ୍କ ବଦଳି ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ଏହା ଜିଲ୍ଲାବାସୀଙ୍କ ବିଜୟ ବୋଲି କହିଥିଲେ କଂଗ୍ରେସ ନେତା। ଅଳ୍ପ କିଛି ଦିନ ତଳେ ମାଲକାନଗିରି ଜିଲ୍ଲାକୁ ବଦଳି ହୋଇ ଆସିଥିବା ଜିଲ୍ଲାପାଳ ୱାଇ ବିଜୟଙ୍କ ବିରୁଦ୍ଧରେ କଂଗ୍ରେସ ନେତା ପ୍ରଦୀପ ମାଝୀ ଆଣିଥିଲେ ଗୁରୁତର ଅଭିଯୋଗ। ଲଘୁ ଖଣି ଅଧୀନରେ ଆସୁଥିବା ଜିଲ୍ଲାର ସାତୋଟି ମୂଲ୍ୟବାନ ପଥର କୁଆରୀକୁ ଜିଲ୍ଲାପାଳ ୱାଇ ବିଜୟ ବେଆଇନ ଭାବେ ଆନ୍ଧ୍ରପ୍ରଦେଶର ସିଏଚ୍ ଭେଣୁଗୋପାଳ ନାମକ ଜଣେ ବ୍ୟକ୍ତିଙ୍କୁ ଲିଜ୍ ଦେଇଥିବା ନେଇ ଜିଲ୍ଲା କଂଗ୍ରେସ ଅଭିଯୋଗ କରିଥିଲା। କେବଳ ଏତିକି ନୁହେଁ, ଏହି ସାତୋଟି ଖଣି ଲିଜ୍ କରିବା ଲାଗି ଜିଲ୍ଲାପାଳ ୱାଇ ବିଜୟ ସିଏଚ୍ ଭେଣୁଗୋପାଳଙ୍କଠାରୁ 1 କୋଟି ଟଙ୍କାର ଲାଞ୍ଚ ନେବା ସହ ଏକ ଏମ୍ଜି ହେକ୍ଟର ଗାଡ଼ି ମଧ୍ୟ ନେଇଥିବା ଅଭିଯୋଗ କରିଥିଲେ ପ୍ରଦୀପ ମାଝୀ। ଏହାସହ ଗତ 20 ବର୍ଷ ଧରି ଏହିସବୁ ପଥର ଖଣିର ଲିଜ୍ ନେଇଥିବା ମାଲିକମାନେ ଜିଲ୍ଲାପାଳ ୱାଇ ବିଜୟଙ୍କ ବିରୁଦ୍ଧରେ ହାଇକୋର୍ଟରେ ଟେଣ୍ଡର ଫିକ୍ସିଂ ମାମଲା ମଧ୍ୟ ରୁଜୁ କରିଛନ୍ତି। ଶେଷରେ ରାଜ୍ୟ ସରକାର ସବୁ ଦିଗକୁ ବିଚାର କରି ୱାଇ ବିଜୟଙ୍କୁ ବଦଳି କରିବା ସହ ତାଙ୍କ ସ୍ଥାନରେ ବିଶାଲ ସିଂଙ୍କୁ ମାଲକାନଗିରି ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ନିଯୁକ୍ତି ଦେଇଛନ୍ତି।
ଏହି ଟେଣ୍ଡର ଫିକ୍ସିଂରେ ସିଧାସଳଖ ବର୍ତ୍ତମାନର ଜିଲ୍ଲାପାଳ ଡକ୍ଟର ୟେଦୁଲ୍ଲା ବିଜୟ ସମ୍ପୃକ୍ତ ଅଛନ୍ତି। ସେ ସିଏଚ୍ ବେଣୁଗୋପାଳ, ଯିଏକି ଜଣେ ଖଣି ମାଫିଆ, ତାଙ୍କଠାରୁ 1 କୋଟି ଟଙ୍କା ଲାଞ୍ଚ ଏବଂ ଗିଫ୍ଟ ବାବଦରେ ଗୋଟେ ଏମ୍ଜି ହେକ୍ଟର ଗାଡ଼ି ନେଇଥିଲେ ଏବଂ ଏମ୍ଜି ହେକ୍ଟର ଗାଡ଼ିକୁ ବ୍ୟବହାର କରୁଥିଲେ। ଆମେ ଯେତେବେଳେ ସିଧାସଳଖ ଗଣମାଧ୍ୟମ ଜରିଆରେ ଦାବି ଉପସ୍ଥାପନ କଲୁ ଯେ ଆମର ହେଇଥିବା ଟେଣ୍ଡରକୁ ବାତିଲ କରାଯାଉ ଏବଂ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଅନ୍ୟାନ୍ୟ ଦାବି ଗୁଡ଼ାକ ଆମର ଥିଲା, କିନ୍ତୁ ରାଜ୍ୟ ସରକାର ଆମେ ପ୍ରେସ୍ ମାଧ୍ୟମରେ ଜଣାଇବାର 4 ଦିନ ପରେ ତରବରିଆ ଭାବରେ ତାକୁ ଏଠାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କଲେ। ଏହା ପଛରେ ରହସ୍ୟ କ'ଣ? ରାଜ୍ୟ ସରକାରଙ୍କୁ ମାଲକାନଗିରି ଜିଲ୍ଲାବାସୀଙ୍କର ଏହା ବଡ଼ ପ୍ରଶ୍ନ। ତାଙ୍କୁ କାହିଁକି ଟ୍ରାନ୍ସଫର କରାଗଲା 6 ମାସ ଭିତରେ? ଯଦି ସରକାର ଗୁରୁତ୍ୱର ସହିତ ଚିନ୍ତା କଲେ ଯେ ସେ କୋଟି ଟଙ୍କା ଲାଞ୍ଚ ନେଇଛନ୍ତି ଏବଂ ଗାଡ଼ି ଗୋଟିଏ ନେଇଛନ୍ତି, ହେରଫେର କରିଛନ୍ତି, ତାହେଲେ ତାକୁ ଟ୍ରାନ୍ସଫର କାହିଁକି, ସସ୍ପେଣ୍ଡ କାହିଁକି କରାଗଲା ନାହିଁ? ଏଇଟା ହେଉଛି ରାଜ୍ୟ ସରକାରଙ୍କ ପ୍ରଥମ ପ୍ରଶ୍ନ।
ମାଲକାନଗିରିରୁ ଆବ୍ରାହମ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।